ବଡ଼ଦାଣ୍ଡରେ ଥିବା ସବୁ ଘରର ଉଚ୍ଚତା ରହିବ ସମାନ। ପୁରୀକୁ କରାଯିବ ପିଲିଗ୍ରିମ୍ ସିଟି। ସ୍ନାନ ପୂର୍ଣ୍ଣିମାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନିୟନ୍ତ୍ରଣ କରିବ ଏଆଇ। ତେବେ କୁହାଯାଏ, ଭାରତର ଚାରିଧାମ ମଧ୍ୟରେ ପୁରୀ ହେଉଛି ଗୋଟିଏ ଧାମ। ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ। ଏହି ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିରକୁ ଯାଇଥାନ୍ତି ଭକ୍ତ, ଆଉ ଆଧ୍ୟାତ୍ମିକ ଭକ୍ତି ଭାବରେ ବୁଡ଼ି ରହି ଉପଭୋଗ କରିଥାନ୍ତି ବଡ଼ଦାଣ୍ଡର ପରିବେଶକୁ। ଏହି ଆଧ୍ୟାତ୍ମିକ ପରିବେଶର ଆଧ୍ୟାତ୍ମିକତା ବଜାଇ ରଖିବା ପାଇଁ ଶ୍ରୀମନ୍ଦିରକୁ 2 କିଲୋମିଟର ପରିଧି ସହ ପୁରା ବଡ଼ଦାଣ୍ଡରେ ବିକ୍ରି ହେବନି ଆମିଷ କି ମଦ। ମନ୍ଦିରର ଚତୁଃପାର୍ଶ୍ୱ ପରିଧିକୁ ଆମିଷମୁକ୍ତ କରିବା ସହ ଦୀର୍ଘ ଦିନ ଧରି ବହୁ ଦାବି ପରେ ଶେଷରେ ଶ୍ରୀକ୍ଷେତ୍ର ପୁରୀକୁ ପିଲିଗ୍ରିମ୍ ସିଟି ବା ତୀର୍ଥଟନ ସ୍ଥଳୀ ଭାବେ ବିକଶିତ କରିବାର ପ୍ରଥମ ପଦକ୍ଷେପ ସ୍ୱରୂପ ଓ ମଦ ଆମିଷ ବିକ୍ରି ଉପରେ କଟକଣା ଲଗାଇବାକୁ ଯାଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଏହା ସହ ବଦଳିବ ପୁରୀର ରୂପରେଖ। ବଡ଼ଦାଣ୍ଡରେ ଥିବା ସମସ୍ତ କୋଠା ଘରର ଉଚ୍ଚତା ସମାନ ରହିବ। ଏନେଇ ପ୍ରାଥମିକ ପର୍ଯ୍ୟାୟ କାମ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ। କୋଠାବାଡ଼ିର ସ୍ୱତନ୍ତ୍ର ନୀତି ପାଇଁ ରାଜ୍ୟ ନଗର ଉନ୍ନୟନ ବିଭାଗକୁ ପତ୍ର ଲେଖିଛନ୍ତି ପୁରୀର ମୁଖ୍ୟ ପ୍ରଶାସକ। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ସଜେଇ ହେଉଛି ସ୍ନାନ ମଣ୍ଡପ। ବର୍ଷକୁ ଗୋଟିଏ ଦିନ ସ୍ନାନ ମଣ୍ଡପକୁ ଆସି ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ନୀତିକାନ୍ତି କିପରି ଶୃଙ୍ଖଳିତ ହେବ, ସେ ନେଇ ସେବାୟତ ନିଯୋଗ ସହ ଉତ୍ତମ ସଂଯୋଗ ରଖାଯିବ। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଗକୁ ସ୍ନାନ ପୂର୍ଣ୍ଣିମା ଥିବାରୁ କଡ଼ା ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଏଆଇ ମାଧ୍ୟମରେ କରାଯିବ ନିୟନ୍ତ୍ରଣ। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ଜନଗହଳିକୁ ନିୟନ୍ତ୍ରଣ କରିବା ସହ ସୁରୁଖୁରୁରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।